ଆମେ ପାର୍ଟି ଫଙ୍କସନ୍ ବା କେତେବେଳେ ଇଚ୍ଛା ହେଲେ ଆମେ ଘରକୁ କେକ୍ ଆଣିଥାଉ ଖାଇବା ପାଇଁ। ସେ କେକ୍ ବି ଏମିତି ନର୍ମାଲ୍ କେକ୍ ହୋଇଥାଏ, ଯେଉଁଟାରେ କି ଫ୍ଲେଭର୍ ଭେରାଇଟି, କିନ୍ତୁ କେକ୍ ସେମ୍ ହୋଇଥାଏ। ଆଇଦର ଚକୋଲେଟ୍ କେକ୍ ନହେଲେ ଭାନିଲା କି ଏମିତି କିଛି କେକ୍ ହେଇଥାଏ। କିନ୍ତୁ ଆଜି ଆମେ ଗୋଟେ ନୂଆ ପ୍ରକାର କେକ୍ ତିଆରି କରିବା, ଯାହାର ନାମ ଡ୍ରିମ୍ କେକ୍। ଆସନ୍ତୁ ଜାଣିବା। ନମସ୍କାର, ସ୍ୱପ୍ନା ଡିଲାଇଟ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନାଇବା ଡ୍ରିମ୍ କେକ୍। କେମିତି ମୁଁ ଡ୍ରିମ୍ କେକ୍ ତିଆରି କରୁଛି, ତାର ପ୍ରୋସେସ୍ ସବୁ ଜାଣିବା। ପ୍ରଥମେ ଡ୍ରିମ୍ କେକ୍ ତିଆରି କରିବା ପାଇଁ ଏମିତି ମାର୍କେଟରେ ଗୋଟେ ଡବା ଆଭେଲେବୁଲ୍ ହେଇଥାଏ। ଏଇଟା ଟ୍ରେଣ୍ଡରେ ମଧ୍ୟ ଚାଲିଛି। ଏଇଭଳି ରେଡ଼୍ କଲର୍ କି ବ୍ଲୁ ଗ୍ରୀନ୍ କଲର୍ ଏମିତି ଡବା ମିଳିଥାଏ। ଏ ଡବାରେ ମୁଁ ଗୋଟେ କେକ୍ ତିଆରି କରିନେଇଥିଲି, ଚକୋଲେଟ୍ର କେକ୍ ତିଆରି କରିନେଇଥିଲି। ତାକୁ 3 ଲେୟାରରେ କାଟି ଦେଇଥିଲି। ମୋତେ ଦୁଇଟା ବନେଇବାକୁ ଥିଲା, ଯେହେତୁ ମୁଁ ଟିକେ ବଡ଼ କେକ୍ ଗୋଟେ ନେଇଥିଲି। ନେଇକି ତାକୁ ଦୁଇଟା ଡବାରେ ମୁଁ ତିଆରି କରିଥିଲି, 4 ଲେୟାର କରିକି, ଟିକେ ମୋଟା ମୋଟା ଲେୟାର ଦେଇକି। ଦେଖନ୍ତୁ, ମୁଁ ପ୍ରଥମ ଲେୟାରଟା ଏ ଡବାରେ ଦେଇଦେଇକି ସୁଗାର ସିରପ୍ରେ କିଛି କୋକୋ ପାଉଡ଼ର ମିଶାଇକି ଏମିତି କିଛି ବନେଇଥିଲି ଆଉ ତାକୁ ସୋକ୍ କରିଦେଲି। କେକ୍ରେ ସୋକ୍ କରିଦେଇଛି। ପ୍ରଥମ ଲେୟାର ଦେଇକି ମୁଁ କେକ୍ ସୁଗାର ସିରପ୍ ସୋକ୍ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ କ୍ରିମ୍କି ଏଠି ବିଟ୍ କରିକି ରଖିଛି। କ୍ରିମ୍କି ବିଟ୍ କରିକି ରଖିଲା ପରେ ଦେଖନ୍ତୁ, ମୁଁ ସେ କେକ୍ ଉପରେ ଅଳ୍ପ କିଛି ନେଇଛି। ଯେହେତୁ ମୁଁ ଦୁଇଟି ବନେଇବି, ସେଥିପାଇଁ ମୁଁ ବେଶୀ କିଛି କ୍ରିମ୍ କରିଥିଲି। ଦୁଇଟା, ଗୋଟେ ଅର୍ଡ଼ର ଥିଲା ଆଉ ଗୋଟେ ଘରେ ଖାଇବା ପାଇଁ। ପିଲାମାନେ ତ କେକ୍ ତିଆରି ହେଲା ମାନେ ତାଙ୍କର ନିହାତି ଗୋଟେ ଫରମାଇଶ ଥିବ ତାଙ୍କ ପାଇଁ ଗୋଟେ ତିଆରି କରିବା ପାଇଁ। ମୁଁ ଏଠି ଗୋଟେ ଘର ପାଇଁ ବନେଇଛି, ଗୋଟେ କଷ୍ଟମରଙ୍କ ପାଇଁ ତିଆରି କରିଥିଲି। ଦେଖନ୍ତୁ, ପ୍ରଥମ ଲେୟାର ମୁଁ ଦେଇ ଦେଇକି ଚକୋଲେଟ୍ କେକ୍ ଦେଇଦେଲି। ଦେଇଦେଲା ପରେ ମୁଁ ଏଇଟାକୁ କ୍ରିମ୍ରେ ଫେଲେଇ ଦେଇଛି। ଦେଖନ୍ତୁ, ଏମିତି କ୍ରିମ୍ ଦେଇକି ଭଲ ଭାବେ ଟିକେ ଫେଲେଇ ଦେବେ। ଆପଣଙ୍କ ପାଖରେ ଯଦି ରାପର ଭଳିଆ କିଛି ଥିବ, କାର୍ଡ଼ ପରି, ତାକୁ ଦେଇକି ବି ଦେଇଦେବେ। କିନ୍ତୁ ମୁଁ ଏମିତି ଦେଇଦେଇଛି। ଦେଖନ୍ତୁ, ଦେଲା ପରେ ମୁଁ ଏବେ ସେକେଣ୍ଡ ଲେୟାରକୁ ମୁଁ ଯେଉଁ କାଟି ରଖିଥିଲି, ସେକେଣ୍ଡ ଲେୟାର ଦେଇଦେଲି। ଦେଇଦେଲା ପରେ ଦେଖନ୍ତୁ, ଟିକେ ପ୍ରେସ୍ କରିଦେବେ। ଏମିତି ଟିକେ ପ୍ରେସ୍ କରିଦେଲେ, ଟିକେ ବାଡ଼େଇ ଦେଲେ ବି ଟିକେ ଚଳିବ। ଦେଇକି ମୁଁ ସେକେଣ୍ଡ ଲେୟାର ଦେଇକି ସୁଗାର ସିରପ୍, ସୁଗାର ସିରପ୍ରେ ମନେ ରଖିଥିବେ, କୋକୋ ପାଉଡ଼ର ଦେଲେ ବହୁତ ଆହୁରି ଟେଷ୍ଟି ହେଇଥାଏ। ସୁଗାର ସିରପ୍ରେ କୋକୋ ପାଉଡ଼ର ମୁଁ ଦେଇକି ଏମିତି କରି ରଖିଥିଲି, ତାକୁ ପୁଣି ସୋକ୍ କରିଦେଲି। ଯେତେ ଭଲ ଭାବେ ସୋକ୍ କରିବେ, କେକ୍ ସେତେ ସଫ୍ଟ ଲାଗିବ, ଖାଇବା ପାଇଁ ବହୁତ ସଫ୍ଟ ହେବ। ପୁଣି ମୁଁ କ୍ରିମ୍ ଦେଇଦେଲି। କ୍ରିମ୍ ଦେଇଦେଲା ପରେ ଯଦି ଆପଣଙ୍କ ପାଖରେ ଚକୋ ଚିପ୍ସ ଥିବ ବି ମଧ୍ୟ ଏଠି କ୍ରିମ୍ ପରେ ୟୁଜ୍ କରିପାରିବେ। ଯେହେତୁ ମୋର ଅର୍ଡ଼ରରେ ଚକୋ ଚିପ୍ସ ନଥିଲା ପକାଇବାର, ମୁଁ ଦେଇନଥିଲି। ଆପଣ ଚାହିଁଲେ ଏଠି ସମ୍ପୂର୍ଣ୍ଣ ଭାବେ ଅପସନାଲ୍, ଆପଣ ଚକୋ ଚିପ୍ସ ବି ଦେଇପାରିବେ, ନହେଲେ ଖାଲି ବି ଏମିତି କରିପାରିବେ। ଦେଖନ୍ତୁ, ଏମିତି ତାକୁ ସେକେଣ୍ଡ ଲେୟାର କ୍ରିମ୍ ଦେଇକି ମୁଁ ଭଲ ଭାବେ ଫେଲେଇ ନେଇଛି। ଫେଲେଇ ନେଲା ପରେ ତାକୁ ଆସ୍ତେ ଆସ୍ତେ ଏମିତି ଭାବେ ମୁଁ ବନେଇ ନେଇଛି। ବନେଇ ନେଲା ପରେ ସିଧା ଏମିତି ମାରିଦେବେ, ପୁରା ପ୍ଲେନ୍ ହେଇ ଆସିବ। ଆଉ ଯଦି ଆପଣ ଅତି ପ୍ଲେନ୍ ଦରକାର, ଆପଣଙ୍କ ପାଖରେ କୌଣସି ବି କାର୍ଡ଼ ଥିବ, ସେ କାର୍ଡ଼କୁ ଆପଣ ୟୁଜ୍ କରିପାରିବେ। କିଛି ନହେଲେ ଆପଣଙ୍କ ପାଖରେ ପୁରୁଣା ATM card ଯଦି ଥିବ, ଆପଣ ୟୁଜ୍ କରିନେବେ। ପ୍ୟାଲେଟ୍ ନାଇଫ୍ ସମସ୍ତଙ୍କ ପାଖରେ ତ ଆଭେଲେବୁଲ୍ ନଥାଏ ନା। ଆଉ ଏଇ କେକ୍ ବି ଆପଣଙ୍କ ପାଖରେ ଡବା ରହିବା ବି ନିହାତି ଜରୁରୀ ନୁହେଁ। ଆପଣ ମଧ୍ୟ ଟିଫିନ୍ ବକ୍ସରେ କରିପାରିବେ। ପିଲାମାନଙ୍କ ଯେଉଁ ଟିଫିନ୍ ବକ୍ସ, ଘରେ ତ ବିଭିନ୍ନ ରକମ ଟିଫିନ୍ ଷ୍ଟିଲ୍ରେ ଥାଏ, ଏଇଟା ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ଏମିତି ପରେ ଦେଖନ୍ତୁ, ମୁଁ ପୁରୁଣା କାର୍ଡ଼ ଗୋଟେ ନେଇଛି। ପୁରୁଣା କାର୍ଡ଼ରେ ଆସ୍ତେ କି ଭଲ ଭାବେ ଏମିତି ଘୂରେଇ ନେବେ। ପୁରା ଦେଖନ୍ତୁ, ପ୍ଲେନ୍ ହେଇଗଲା। ପ୍ଲେନ୍ ହେଲା ପରେ ତାପରେ ମୁଁ କ'ଣ କରିବି, ଆର ଥାର୍ଡ଼ ଷ୍ଟେପ୍ରେ ମୁଁ କ'ଣ ଦେବି ଆପଣଙ୍କୁ ଦେଖାଉଛି। ଏମିତି ଯେତେ ଭଲ ଭାବେ ପ୍ଲେନ୍ କରିନେବେ। ପ୍ଲେନ୍ କଲା ପରେ ଟିକେ ଆଖିକି ସୁନ୍ଦର ମଧ୍ୟ ଦେଖାଯିବ। ଏଇଠି ପ୍ଲେନ୍ ମୁଁ ବନେଇ ନେଇଛି। ପ୍ଲେନ୍ କଲା ପରେ ମୁଁ ଚକୋଲେଟ୍କୁ ମାଇକ୍ରୋୱେଭ୍ରେ ମେଲ୍ଟ କରିକି ରଖିଥିଲି। ଚକୋଲେଟ୍ ସ୍ଲାବ୍କୁ କାଟିକି ଭଲ ଭାବେ ଛୋଟ ଛୋଟ କରିକି ମାଇକ୍ରୋୱେଭ୍ରେ ତାକୁ ମେଲ୍ଟ କରିକି ରଖିଥିଲି। ଦେଖନ୍ତୁ, ତାପରେ ଏମିତି ଚକୋଲେଟ୍ ମୁଁ ଦେଇଦେଉଛି। ଭଲ ଭାବେ ଗୋଟେ ଲେୟାର ଚକୋଲେଟ୍ ମୁଁ ଦେଇଦେଉଛି। ଏମିତି ଦେଖନ୍ତୁ, ଘୁରେଇ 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 ଭଲ ଭାବେ ପୁରା ଥିକ୍ ପୁରା ଦେବେ। ମୁଁ ଗୋଟେ କରିସାରିଥିଲି, ସେଥିପାଇଁ ଆଉ ଗୋଟେ ଏଇଟା ସେକେଣ୍ଡଟା ମୁଁ ଆପଣଙ୍କୁ ଦେଖାଉଛି। ଏ ବି ହେଇଯିବ, ତଥାପି କେତେ ମୋଟା ବହଳର ଚକୋଲେଟ୍ ଇଏ ଲାଗିଯାଉଛି। ସେ ଆରାମସେ ଲାଗିଯିବ, ଆପଣଙ୍କୁ କିଛି ବି ଏତେ ଇଏ କରିବା ଦରକାର। ଟିକେ ଟିକେ ଉଠି ଯାଉଥିବ, ତଥାପି ଆପଣ ଟିକେ ଦେଖିକି ବନେଇବେ। ଦେଖନ୍ତୁ, ଏଇଭଳି ଭାବେ ଚକୋଲେଟ୍କୁ ମୁଁ ପୁରା ପ୍ଲେନ୍ କରିକି।
ତାକୁ ଫେଲେଇ ଦେବି। ଫେଲେଇଲା ପରେ ଆମେ ଯେଉଁ କୋକୋ ପାଉଡ଼ର ଭଲ ଭାବେ ଟିକେ ଦେଇଦେବେ, ଯେଉଁଠି ଲାଗିନଥିବ ତାକୁ ଆଉ ଟିକେ ଭଲ କି ଏମିତି ଦେଇଦେବେ। ଦେଲା ଇଏ ବି ବହୁତ ଥିକନେସ୍ ଚକୋଲେଟ୍ଟା, ଏତେ ମୋଟାରୁ ବାହାରେ, ଯେମିତି ଟିକେ ଲାଗିବ ଭଲ ଭାବେ। ତାପରେ ଦେଖନ୍ତୁ, ଭଲ ଭାବେ ଚକୋଲେଟ୍ ମୁଁ ଦେଲା ପରେ କୋକୋ ପାଉଡ଼ର, ଆପଣଙ୍କର ପାଉଡ଼ର କୋକୋ ପାଉଡ଼ର ଯେଉଁ ଥିବ ତାକୁ ଏମିତି ଭାବେ ପକାଇ ଦେଇକି ଭଲ ଭାବେ ଆପଣ ଗୋଟେ ଏମିତି ତାପରେ ଚଲେଇ ନେବେ। ଚଲେଇ ନେଲେ ଦେଖନ୍ତୁ କେତେ ସୁନ୍ଦର ଭାବେ। ତାପରେ ଯେଉଁ ଲମ୍ସ ଗୁଡ଼ା ଅଛି ତାକୁ ଟିକେ ହାତରେ ସ୍ମାସ୍ କରିଦେବେ, ସେ ଭଲ ଭାବେ ସବୁ ଲାଗିଯିବ ଚାରିଆଡ଼େ। ଲାଗିଗଲା ପରେ ଦେଖନ୍ତୁ, ଆମର କେତେ ସହଜରେ ଡ୍ରିମ୍ କେକ୍ ରେଡ଼ି ହେଇଗଲା। ୟା ମାର୍କେଟରେ ପ୍ରାଇସ୍ ବହୁତ ତାର ଅଧିକ। ନର୍ମାଲ୍ କେକ୍ ଠାରୁ ଡ୍ରିମ୍ କେକ୍ର ପ୍ରାଇସ୍ଟା ଟିକେ ଅଧିକ ଥାଏ, ଆଉ କାହିଁକିନା ଟେଷ୍ଟ ବି ସେମିତି ବେଶୀ ଥାଏ। ଦେଖନ୍ତୁ, ଯେଉଁଠି କୋକୋ ପାଉଡ଼ର ନ ଲାଗିଛି, ମୁଁ ଆଉ ଟିକେ ଭଲ ଭାବେ ଲଗେଇ ଦେଇଛି। ଲଗେଇଲା ପରେ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ମୁଁ କିଛି ସମୟ ଫ୍ରିଜରେ ରଖିଦେଇଥିଲି, ଘଣ୍ଟାଏ ଖଣ୍ଡେ ଫ୍ରିଜରେ ରଖିଦେଇଥିଲି। ଫ୍ରିଜରେ ରଖିଲା ପରେ ଦେଖନ୍ତୁ କେମିତି ଦେଖାହେଉଛି ଡ୍ରିମ୍ କେକ୍। ତାପରେ ଆମେ ଖୋଲିବା, ଖୋଲିକି ଏବେ ଖାଇବା, କାହିଁକିନା କଷ୍ଟମର ସେ ନେଇଯାଇଛନ୍ତି। ଆମେ ଦେଖିବା କେମିତି ହେଇଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ଇଏ ଉପରଟା ବହୁତ ହାର୍ଡ଼ ହେଇଥାଏ। ଦେଖନ୍ତୁ, ସ୍ପୁନ୍ ମୁଁ ଠକ୍ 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 ବାଡ଼ଉଛି, ତଥାପି ଯାଉନି ଉପରଟା, କାହିଁକିନା ପୁରା ଚକୋଲେଟ୍ ରହିଥିଲା। ଓହ, ଏତେ ମାନେ ଟେଷ୍ଟି ଆଉ ନାଇଁ ନଥିବାର କଥା। ଦେଖନ୍ତୁ, ପିଲାମାନେ ମୋ ପଛରେ ପୁରା ଏକଦମ ଖାଇବା ଲାଗି ପୁରା ବ୍ୟସ୍ତ ହେଇଗଲେଣି। ଦେଖନ୍ତୁ, ପୁରା ଉପରେ ଚକୋଲେଟ୍ ଲେୟାର୍ କେତେ ମୋଟା ଥିଲା, ସେଥିପାଇଁ ଏମିତି ହାର୍ଡ଼ ହେଇଯାଇଥାଏ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।